ରାତିରେ ରୋହିତକୁ ଆସିଲା ବିରାଟଙ୍କ ଫୋନ୍। ରୋହିତକୁ କହିଲେ ବିରାଟ ନିଜ ମନର ଦୁଃଖ। କାହା ପାଇଁ ଖେଳିବେନି ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍। ଦର୍ଶକ ବନ୍ଧୁ, ଏବେ ଭାରତ ଓ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ନେଇ ହଇଚଇ। ଆଉ ଏହାର କାରଣ ହେଉଛି ବିରାଟଙ୍କ ଖେଳରୁ ବିଦାୟ। ଅର୍ଥାତ୍ ଏହି ମ୍ୟାଚ୍ରେ ଖେଳିବେନି ବିରାଟ, ଆଉ ବିରାଟଙ୍କ ଜାଗାରେ ଖେଳିବେ ରଜତ ପଟିଦାର। ତେବେ ଏହି କଥାକୁ କ୍ରିକେଟ ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। ବିରାଟଙ୍କ ଜାଗାରେ ରଜତକୁ ଚାହୁଁନାହାନ୍ତି କ୍ରିକେଟ ପ୍ରେମୀ। ବିରାଟଙ୍କ ଯୋଗୁଁ ସବୁଠି ଜିତିଛି ଭାରତ, ଆଉ ଏବେ ବିରାଟଙ୍କ ଜାଗାରେ ରଜତଙ୍କ ଉପସ୍ଥିତି ଦେଖାଯାଉନି ଭାରତ ଜିତିଲା ଭଳିଆ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ତେବେ କ୍ରିକେଟ ପ୍ରେମୀଙ୍କ ଏଭଳି ମନ୍ତବ୍ୟ ନେଇ ବିରାଟ ବି ଚିନ୍ତାରେ। ଏପରିକି ରଜତଙ୍କ ଖେଳକୁ ବି ଏତେଟା ପ୍ରଶଂସା କରୁନାହାନ୍ତି କ୍ରିକେଟ ପ୍ରେମୀ। ସେ କହିଛନ୍ତି ଯେ ବିରାଟ ଯେଭଳି ଭାରତକୁ ପ୍ରତି କ୍ଷେତ୍ରରେ ସଫଳତା ଦେଉଛନ୍ତି, ରଜତ କେବେ ବି ତାହା କରିପାରିବେନି। ସେପଟେ ବିସିସିଆଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମତକୁ ନେଇ ପୁରା ଚିନ୍ତାରେ। ଏପରିକି ବିରାଟକୁ ଦଳରୁ ଯିବା ସମୟରେ ଟିକେ ବି ଭାବିନଥିଲା ଯେ ଆଗାମୀ ପରିସ୍ଥିତି କ'ଣ ହେବ। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଆଉ ଖେଳିପାରିବେନି ବିରାଟ କୋହଲି, ଆଉ ବିରାଟଙ୍କ ଜାଗାରେ ଖେଳିବେ ରଜତ ପଟିଦାର। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଟେଷ୍ଟ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡ ଦଳର ବ୍ୟାଟିଂ ନିଷ୍ପତ୍ତି, ଫଳରେ ବୋଲିଂ କରିବ ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ମେନ୍ ଇନ୍ ବ୍ଲୁ। ଇଂଲଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଅନୁପସ୍ଥିତ ରହିବେ। ଏନେଇ ସେ ବିସିସିଆଇଙ୍କୁ ପୂର୍ବରୁ ଅବଗତ ମଧ୍ୟ କରାଇଥିଲେ। ତେବେ ତାଙ୍କର ଅନୁପସ୍ଥିତିର ଫାଇଦା ଉଠାଇବାକୁ ଆଜି ଚେଷ୍ଟା କରିବ ଭ୍ରମଣକାରୀ ଇଂଲଣ୍ଡ, ଯାହା ଭାରତ ପାଇଁ ଭାରି ପଡ଼ିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ରଜତ ବିରାଟଙ୍କ ସ୍ଥାନରେ ରହି କ'ଣ ଭାରତକୁ ଜିତାଇ ପାରିବେ? ତାହା ଆପଣ ଆମକୁ କମେଣ୍ଟ କରାଇ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।